ବିଶ୍ୱରେ ବର୍ତ୍ତମାନ ପରିସ୍ଥିତି ଅଣାୟତ୍ତ ଭଳି ଦେଖାଗଲାଣି। ମଧ୍ୟପ୍ରାଚ୍ୟରେ ଅସ୍ଥିରତା ବଢ଼ିବାରେ ଲାଗିଛି। ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ଚାଲିଛି, 13 ତାରିଖ ଦିନଠାରୁ ଆଜି ପର୍ଯ୍ୟନ୍ତ 5 ଦିନ ହେଲା ଚାଲିଲାଣି ଇରାନ ଏବଂ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। କେତେବେଳେ ଇରାନ କ୍ଷେପଣାସ୍ତ୍ର ମାଡ଼ କରୁଛି, କେତେବେଳେ ଇସ୍ରାଏଲ ତାର ବାୟୁ ସେନା ମାଧ୍ୟମରେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରୁଛି। ଏହା ମଧ୍ୟରେ ଯାହା ସୂଚନା ଆସୁଛି, ଇରାନରେ 500ରୁ ଅଧିକ ମୃତ ହେଲେଣି ଲୋକେ ଏବଂ ଇସ୍ରାଏଲରେ 24 ଜଣଙ୍କର ମୃତ୍ୟୁ ଘଟିଲାଣି। କିନ୍ତୁ ଏ ଭିତରେ ଗୋଟେ ବଡ଼ ଖବର ଆସୁଛି ଯେ ଏଇ ଯୁଦ୍ଧ କ'ଣ ପାଇଁ ହେଲା ଏବଂ ଆଗକୁ କ'ଣ ହୋଇପାରେ, ଏହା ଉପରେ ଆମେ ଆଲୋଚନା କରିବା। ବିଶେଷ କରି ଇସ୍ରାଏଲ ଜୁନ୍ 13 ତାରିଖ ଦିନ ଇରାନ ଉପରେ ଆକ୍ରମଣ କଲା, ତାର ପରମାଣୁ ଠିକଣା ଉପରେ, ଯେଉଁଠି ସେ ପରମାଣୁ ଅସ୍ତ୍ର ତିଆରି କରୁଛି ସେ ଠିକଣା ଉପରେ, ଏବଂ ସେଠିକାର ଯିଏ ସବୁ ଆର୍ମିର ଚିଫ୍ କମାଣ୍ଡର ମାନେ ଅଛନ୍ତି, ଟପ୍ ଲିଡରସିପ୍ ଅଛନ୍ତି, ତାଙ୍କୁ ମଧ୍ୟ ଇସ୍ରାଏଲ ହତ୍ୟା କରିଛି। ଏପରିକି 6 ଜଣ ସାଇଣ୍ଟିଷ୍ଟକୁ ମାରିଛି ଏବଂ ଅନ୍ୟାନ୍ୟ ଯେଉଁ ସବୁ ଆର୍ମିର ହେଉ କିମ୍ବା ଲିଡରସିପ୍ ହେଉ, ସେମାନଙ୍କୁ ଇସ୍ରାଏଲ ତାର ଆକ୍ରମଣରେ ସେମାନଙ୍କୁ ହତ୍ୟା କରିଛି। କିନ୍ତୁ ଏ ଭିତରେ ଇସ୍ରାଏଲ କାହିଁକି ଆକ୍ରମଣ କଲା, ଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି। ତେଣୁ ଆପଣମାନେ ବି ଜାଣିବା ଦରକାର ଯେ ଇସ୍ରାଏଲ ଏଇଥିପାଇଁ ଆକ୍ରମଣ କଲା ଯେ ଇରାନ ବର୍ତ୍ତମାନ ପରମାଣୁ ଅସ୍ତ୍ର ପରୀକ୍ଷା କରିବା ପାଇଁ, ପରମାଣୁ ଜନିତ ଦେଶରେ ପରିଣତ କରିବା ପାଇଁ ଇରାନ ଯୋଜନା କରୁଛି, ନ୍ୟୁକ୍ଲିୟର ପାୱାର ତା ପାଖରେ ରହୁ। କିନ୍ତୁ ଇସ୍ରାଏଲ ତାହା ଚାହୁଁନାହିଁ। ଇସ୍ରାଏଲ ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ, ଇସ୍ରାଏଲ ତାର ଦେଶକୁ ସୁରକ୍ଷିତ ରଖିବା ପାଇଁ, ଯଦି ଇରାନ ଏହା କରୁଛି, ପରମାଣୁ ଅସ୍ତ୍ର ତା ପାଖରେ ରହୁଛି, ତାହେଲେ ଇରାନ ପାଇଁ ଗୋଟିଏ ବଡ଼ ବିପଦ ଆଣିପାରେ ଭବିଷ୍ୟତରେ। ଏବଂ ଆମେରିକା ବି ଚାହୁଁଛି ଇରାନ ପାଖରେ ପରମାଣୁ ଅସ୍ତ୍ର ନ ରହୁ। ତେଣୁ ଆମେରିକା ଏବଂ ଇସ୍ରାଏଲ ବର୍ତ୍ତମାନ ମିଶିକି ଇରାନ ଉପରେ ଗୋଟେ ବଡ଼ ଆକ୍ରମଣ କରିପାରନ୍ତି। କାରଣ G7 summit ଯେଉଁ ହୋଇଥିଲା ବୈଠକରେ, ସେଠି ଡୋନାଲ୍ଡ ଟ୍ରମ୍ପ ଯାଇଥିଲେ 7ଟି ଦେଶ ସହିତ, କିଛି ଦେଶ ନିମନ୍ତ୍ରିତ ଅତିଥି ଭାବେ ଯାଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠି ଉପସ୍ଥିତ ଅଛନ୍ତି ଏବଂ ଡୋନାଲ୍ଡ ଟ୍ରମ୍ପ ସେଠୁ ସେ ଅଧାରୁ ୱାଶିଂଟନ ଚାଲି ଆସିଲେ, ଫେରିଲେ ତାଙ୍କ ଦେଶକୁ। ଯେ ଯେତେବେଳେ ଏ ବାବଦରେ ଫ୍ରାନ୍ସ ରାଷ୍ଟ୍ରପତି ଯେତେବେଳେ ଗୋଟେ ଟ୍ୱିଟ୍ କଲେ, ଏମାନୁଏଲ ମାକ୍ରୋ ଯେତେବେଳେ ଟ୍ୱିଟ୍ କଲେ ଗୋଟେ, ସେ କହିଲେ ଯେ ଡୋନାଲ୍ଡ ଟ୍ରମ୍ପ ଯାଉଛନ୍ତି ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯେଉଁ ଯୁଦ୍ଧ ବିରତି ପାଇଁ, ତାଙ୍କ ଯୁଦ୍ଧରେ ସମାଧାନ କରିବା ପାଇଁ ଡୋନାଲ୍ଡ ବର୍ତ୍ତମାନ ଆମେରିକାକୁ ଫେରିଗଲେ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଏ ଟ୍ୱିଟ୍କୁ ସେ ରିପ୍ଲାଏ ଦେଲେ ଏବଂ କହିଲେ ଯେ ଫ୍ରାନ୍ସ ରାଷ୍ଟ୍ରପତି ନିଜ ପବ୍ଲିସିଟି ପାଇଁ ଏହା କରୁଥାଇପାରନ୍ତି, ସେ ଭୁଲ ଚିନ୍ତା କରୁଛନ୍ତି, ଏଭଳି କିଛି କଥା ନୁହେଁ, ମୁଁ ଯୁଦ୍ଧବିରତି ପାଇଁ ଯାଉନାହିଁ, ଆ ଉପରେ ଗୋଟିଏ ବଡ଼ ଘଟଣା ଘଟିପାରେ। ଏ କଥା ଯେତେବେଳେ ଡୋନାଲ୍ଡ ଟ୍ରମ୍ପ କହିଲେ, ସେତେବେଳେ ସାରା ବିଶ୍ୱ ଏଇ ଟ୍ୱିଟ୍କୁ ଦେଖି ଚକିତ ହେଲା ଏବଂ ସାରା ବିଶ୍ୱ ବର୍ତ୍ତମାନ ଅନେଇ ବସିଛି ଯେ ଡୋନାଲ୍ଡ ଟ୍ରମ୍ପ କ'ଣ କରିବାକୁ ଯାଉଛନ୍ତି, ଆମେରିକା ସିଧାସଳଖ ଏଇ ଯୁଦ୍ଧରେ ସାମିଲ ହେବାକୁ ଯାଉଛି କି? ତେଣୁ ତାପରେ ଡୋନାଲ୍ଡ ଟ୍ରମ୍ପ ମଧ୍ୟ ଅଧଘଣ୍ଟା ମଧ୍ୟରେ 3ଟି ଟ୍ୱିଟ୍ କଲେ ଏବଂ 3ଟି ଟ୍ୱିଟ୍ରେ ସେ ପ୍ରଥମ ଟ୍ୱିଟ୍ରେ କହିଲେ ଯେ ଇରାନର ଯିଏ ଏକ ସୁପ୍ରିମ ଲିଡର ଅଛନ୍ତି ଆୟତୁଲ୍ଲା ଅଲି ଖାମେନି, ସେ କେଉଁଠି ଲୁଚିକି ରହିଛନ୍ତି ତାହା ଆମେ ଜାଣିଛୁ, କିନ୍ତୁ ଆମେ ତାଙ୍କ ଉପରେ ବର୍ତ୍ତମାନ ଆକ୍ରମଣ କରିବାକୁ ଚାହୁଁନାହୁଁ ଏବଂ ଯଦି ବି ଆମେ ଆକ୍ରମଣ କରୁ ସେଠି ସିଭିଲିଆନ ମାନେ ମୃତାହତ ହେବେ ଏବଂ ଆମେରିକୀୟ ସୈନିକ ମଧ୍ୟ ମୃତାହତ ହୋଇପାରନ୍ତି। ଏଇ ଆମେରିକା ସୈନ୍ୟ ଯେଉଁ ମୃତାହତ ହୋଇପାରନ୍ତି, ସେ ଯେଉଁ ଟ୍ୱିଟ୍ରେ ଲେଖିଲେ, ଏହା ଉପରେ ମଧ୍ୟ ବହୁ ପ୍ରଶ୍ନ ଛିଡ଼ା ହେଉଛି। ତେଣୁ ଇରାନରେ କେଉଁଠି ଆମେରିକା ସୈନ୍ୟ ପଳେଇ ଆଇଲେ? ତା ମାନେ ଆମେରିକା ବର୍ତ୍ତମାନ କିଛି ସୈନ୍ୟ କମାଣ୍ଡୋକୁ କିଛି ଇରାନ ପଠେଇ ସାରିଲାଣି, ଏହା ଅନୁମାନ କରାଯାଉଛି। ତାପରେ ମଧ୍ୟ ସେ ଟ୍ୱିଟ୍ କଲେ ଯେ ଇରାନ ନିସର୍ତ୍ତ, ମାନେ କିଛି ସର୍ତ୍ତ ନ ରଖି ବିନା ସର୍ତ୍ତରେ ସିଏ ସରେଣ୍ଡର ହେଉ ଏବଂ ଆମେ ଚାହୁଁନାହୁଁ ଯେ ଇରାନ ପାଖରେ ପରମାଣୁ ଅସ୍ତ୍ର ରହୁ। ଏବଂ ଇରାନ ଯେପରି ଭାବରେ ଯଦି ସିଏ ବିନା ସର୍ତ୍ତରେ ସରେଣ୍ଡର ନ ରୁହେ, ତାହେଲେ ନିଶ୍ଚିତ ଭାବରେ ସେ ତାର ଦଶା ଭୋଗିବ। ଆମେରିକା ପ୍ରଥମରୁ ମଧ୍ୟ ଫାଷ୍ଟରୁ ଯେତେବେଳେ ଇସ୍ରାଏଲ ଆକ୍ରମଣ କଲା, ଆମେରିକା ସେତେବେଳୁ ଟିକେ କରଛଡ଼ା ଦେଲା। ସେ କହିଲେ ଯେ ଆମେ ଏ ବାବଦରେ ଜାଣିନାହୁଁ, ଆମେ ଏଥିରେ ସାମିଲ ନାହୁଁ। ତାପରେ ପରେ ଆମେରିକା ଡାଇରେକ୍ଟ ଇନଭଲ୍ଭ ହେବାକୁ ଚାହିଁଲା। ବର୍ତ୍ତମାନ ଆମେରିକା ତାର ଯୁଦ୍ଧ ବିମାନ ଫାଇଟର ଜେଟ୍ ମଧ୍ୟ ପଠାଇ ସାରିଲାଣି। ଏହା ଅନୁମାନ କରାଯାଉଛି ଯେ ଡୋନାଲ୍ଡ ଟ୍ରମ୍ପ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି। ଏବଂ ଯେତେବେଳେ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହୁଛନ୍ତି ଯେ ତେହେରାନକୁ, ଇରାନର ଯେଉଁ ମୁଖ୍ୟ ସହର ତେହେରାନ, ତାକୁ ଫାଙ୍କା କରାଯାଉ, ଲୋକମାନେ ସେଠୁ ପଳାନ୍ତୁ ବୋଲି, ତା ଉପରେ ମଧ୍ୟ ଲୋକମାନେ ସନ୍ଦେହ ପ୍ରକଟ କଲେଣି ଯେ କାହିଁକି ଡୋନାଲ୍ଡ ଟ୍ରମ୍ପ ଏଭଳି କଥା କହୁଛନ୍ତି, କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି କି? ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚରାଗଲା ଯେ ଆପଣ କ'ଣ ଧମକ ଦେଉଛନ୍ତି କି ଯେ ତେହେରାନକୁ ଫାଙ୍କା କରାଯାଉ ବୋଲି, କହିଲେ ନା, ମୁଁ ଲୋକମାନଙ୍କର ସୁରକ୍ଷା ଚିନ୍ତା କରୁଛି ଏବଂ ଇରାନ ଯେପରି ଭାବରେ ବର୍ତ୍ତମାନ ମିସାଇଲ୍ ଆଟାକ୍ କରୁଛି, ଏହା ବେଶୀ ଦିନ ଚଲାଇ ପାରିବ ନାହିଁ। ତାର ଯେଉଁ ଅସ୍ତ୍ରଶସ୍ତ୍ର ଅଛି, ନିଶ୍ଚିତ ଭାବରେ ସେ ମିସାଇଲ୍, ବାଲିଷ୍ଟିକ୍ ମିସାଇଲ୍ ଉପରେ ତାର ଅଧିକା ତାଙ୍କର ମଜବୁତ ଅଛି, ସୁଦୃଢ଼ ଅଛି। କିନ୍ତୁ ଆମର ଯେଉଁ ସବୁ ଅଛି ଇକ୍ୱିପମେଣ୍ଟସ୍, ତ ମିସାଇଲ୍ ସିଷ୍ଟମକୁ ଧ୍ୱଂସ କରିବା ପାଇଁ ବା defence system, air defence system ଅଛି, ତା ଆଗରେ ଇରାନ ସାମ୍ନା କରିପାରିବ ନାହିଁ। ଏକଥା ବି ଅନୁମାନ କରାଯାଉଛି, ଯେତେବେଳେ ସେ ଆମେ କଥା କହିଲାଣି, ତାହେଲେ ଇସ୍ରାଏଲ ଏବଂ ଆମେରିକା ମିଶିକି ବର୍ତ୍ତମାନ ଇରାନ ଉପରେ ଆକ୍ରମଣ କରିବାକୁ ଯାଉଛନ୍ତି। ଏ ମଧ୍ୟରେ ଇସ୍ରାଏଲର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ବେଞ୍ଜାମିନ୍ ନେତାନ୍ୟାହୁ, ସିଏ ମଧ୍ୟ ତାଙ୍କର ବୟାନ ଦେଇଛନ୍ତି ଏବଂ ସିଏ କହିଛନ୍ତି ଯେ ଇରାନ ଯେ ସୁପ୍ରିମ ଲିଡର ଅଛନ୍ତି, ତାଙ୍କୁ ସିଏ ଯାଇକି ମୃତ୍ୟୁ ହେଲେ ବା ତାଙ୍କୁ ହତ୍ୟା କରାଗଲେ ତାପରେ ଯାଇକି ଯୁଦ୍ଧ ବନ୍ଦ ହେବ ଏବଂ ଇସ୍ରାଏଲ ସୁରକ୍ଷିତ ରହିବ ଏବଂ ଇରାନରେ ସତ୍ତା ପଲଟିବ ଏବଂ ଇରାନରେ ନୂଆ ସରକାର ଆସିବେ ଏବଂ ନୂଆ ଦାୟିତ୍ୱ ଜଣେ ନେଇପାରିବ। ଏବଂ ଯେତେ ପର୍ଯ୍ୟନ୍ତ ଆୟତୁଲ୍ଲା ଅଲି ଖାମେନି ଯେପର୍ଯ୍ୟନ୍ତ ଇରାନରେ ଅଛନ୍ତି, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ବନ୍ଦ ହେବ ନାହିଁ। କେଉଁ ନା କେଉଁଠି ଇସ୍ରାଏଲର ରାଷ୍ଟ୍ରପତି ସିଏ ମଧ୍ୟ ଆ ଉପରେ ତାଙ୍କର ବୟାନ ଦେଲେଣି ଏବଂ କହିଲେଣି ଯେ ନିଶ୍ଚିତ ଭାବରେ ତାଙ୍କ ବୟାନରୁ ଜଣାପଡ଼ୁଛି, ସିଏ ଚାହୁଁଛନ୍ତି ଯେ ଇରାନର ଯିଏ ସୁପ୍ରିମ ଲିଡର ଅଛନ୍ତି ଅୟତୁଲ୍ଲା ଅଲି ଖାମେନିଙ୍କୁ ହତ୍ୟା କରାଯାଉ। ତେଣୁ ଇସ୍ରାଏଲ କାହିଁକି ଚାହୁଁଛି ଯେ ଇରାନ ଉପରେ ଆକ୍ରମଣ କରିକି ଇରାନକୁ ବର୍ତ୍ତମାନ ଯେପରି ପରମାଣୁ ଅସ୍ତ୍ର ତିଆରି ନ କରିପାରିବ, କାହିଁକି ଇସ୍ରାଏଲ ଚାହୁଁଛି? ଇସ୍ରାଏଲର ମୁଖ୍ୟ କରି ତିନୋଟି ଉପରେ ତାର ବର୍ତ୍ତମାନ ନଜର ଅଛି। ଏଇ ତିନୋଟି କାରଣ ପାଇଁ ଇସ୍ରାଏଲ ଇରାନ ଉପରେ ଆକ୍ରମଣ ଜୋରଦାର କରୁଛି। ପ୍ରଥମ କାରଣ ହେଲା ଯେ ପରମାଣୁ ଅସ୍ତ୍ର ବନେଇବାର କ୍ଷମତାକୁ ସେ ନଷ୍ଟ କରିଦେବାକୁ ଚାହୁଁଛି ଇସ୍ରାଏଲ। ଇରାନ ଯେପରି ପରମାଣୁ ଅସ୍ତ୍ର ଆଉ ବନେଇ ପାରିବ ନାହିଁ, ଏକ। ଏବଂ ଦ୍ୱିତୀୟରେ ହେଉଛି ଯେ ବର୍ତ୍ତମାନ ଇସ୍ରାଏଲ ଚାହୁଁଛି ଇରାନର ଟପ୍ ଲିଡରସିପକୁ ନିପାତ କରିଦେଲେ ଇରାନର ସେତିକି ସକ୍ଷମ ହୋଇପାରିବନି ଇସ୍ରାଏଲକୁ ଆକ୍ରମଣ କରିବା ପାଇଁ। ଏବଂ ତୃତୀୟରେ ମଧ୍ୟ ଗୋଟେ କାରଣ ରହୁଛି ଯେ ଅୟତୁଲ୍ଲା ଖମେନିଙ୍କ ସତ୍ତାରୁ ହଟାଇବା ପାଇଁ ପ୍ରମୁଖ କାରଣ ହେଉଛି ଯେଉଁ ତିନୋଟି ବର୍ତ୍ତମାନ ଆତଙ୍କବାଦୀ ସଂଗଠନ ଅଛନ୍ତି, ଇସ୍ରାଏଲ ଯେଉଁ ଅଭିଯୋଗ କରୁଛି, ଗୋଟିଏ ହେଲା ହମାସ, ଗୋଟିଏ ହେଲା ହୁତି ଏବଂ ଆଉ ଗୋଟେ ହେଲା ହିଜବୁଲା। ଏ ତିନି ଜଣ, ହମାସ ହେଉଛନ୍ତି ଗାଜାରୁ, ହୁତି ହେଉଛି ୟେମେନରୁ ଏବଂ ହିଜବୁଲା ହେଉଛି ଲେବାନନରୁ। ଏ ତିନୋଟି ଗୋଷ୍ଠୀ ଯେଉଁ ଅଛନ୍ତି, ବର୍ତ୍ତମାନ ଇସ୍ରାଏଲ ଅଭିଯୋଗ କରୁଛି ଯେ ଇରାନର ଯିଏ ସୁପ୍ରିମ ଲିଡର ବର୍ତ୍ତମାନ ଅଛନ୍ତି, ତାଙ୍କୁ ସହଯୋଗ କରୁଛନ୍ତି ଇସ୍ରାଏଲ ଉପରେ ଆକ୍ରମଣ କରିବା ପାଇଁ। ତେଣୁ ଇସ୍ରାଏଲ ବି ଏହା କେତେ ଦିନ ସହିକି ଆଇଲାଣି। ଏହା ପୂର୍ବରୁ ମଧ୍ୟ ହମାସ ଉପରେ ସେ ଆକ୍ରମଣ କରିଛି, ଲେବାନନ ଉପରେ ଆକ୍ରମଣ କରିଛି, ହୁତିକୁ ଆକ୍ରମଣ କରିଛି ଏବଂ ତାଙ୍କୁ ମଧ୍ୟ ଧରାଶାୟୀ କରିଛି। ତାଙ୍କୁ ଧରାଶାୟୀ କଲା ପରେ ଇସ୍ରାଏଲ ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ଅଛି ଯେ ଇରାନକୁ କିପରି ତାକୁ ଧୂଳି ଚଟେଇବ ଏବଂ ଇରାନ ସୁପ୍ରିମ ଲିଡରକୁ ସତ୍ତାରୁ ପରିବର୍ତ୍ତନ କରିବ। ଯଦି ଇରାନର ସୁପ୍ରିମ ଲିଡର ଯିଏ ଅଛନ୍ତି, ଯଦି ସତ୍ତାରୁ ସେ ପରିବର୍ତ୍ତନ କରିଦିଅନ୍ତି, ତାହେଲେ ଇସ୍ରାଏଲ ତାର ଲକ୍ଷ୍ୟରେ ପହଞ୍ଚି ପାରିବ। ଏହା ଉପରେ ବର୍ତ୍ତମାନ ପ୍ରଶ୍ନ ବର୍ତ୍ତମାନ ଛିଡ଼ା ହେଉଛି ଯେ ଇସ୍ରାଏଲ କ'ଣ ଆଗକୁ କରିବାକୁ ଯାଉଛି ଏବଂ ଆମେରିକା କ'ଣ କ'ଣ ଷ୍ଟେପ୍ ନେବାକୁ ଯାଉଛି। ଯେତେବେଳେ ଆମେ ବିଶ୍ୱ ଉପରେ ଆଲୋଚନା କରିବା, ଅନ୍ୟାନ୍ୟ କେଉଁ ଦେଶ କାହାକୁ ସମର୍ଥନ କରିବେ ବୋଲି, ଏପର୍ଯ୍ୟନ୍ତ ଯେ ରୁଷ ଏବଂ ଚାଇନା ଯେଉଁ ଆଲୋଚନା ହେଉଥିଲା, ରୁଷ ଚାଇନା ଇରାନକୁ ସମର୍ଥନ କରିବେ ବୋଲି, କିନ୍ତୁ ରୁଷ ପଟରୁ ଦେଖାଯାଉନି ଯେ ରୁଷ ଇରାନକୁ ଏଥର ସମର୍ଥନ କରିବ ବୋଲି। କାରଣ ରୁଷ ବର୍ତ୍ତମାନ ୟୁକ୍ରେନ ଯୁଦ୍ଧ ସହିତ ସିଏ ତାର ସେଠି ଏନଗେଜ୍ ଅଛି ଏବଂ ଯେତେବେଳେ 2016 କିମ୍ବା 17ରେ ସିଏ ମଧ୍ୟ ସିରିଆକୁ ଗୋଟେ କ୍ଷେତ୍ରରେ ୟୁଏସ୍ରୁ ଆମେରିକାରୁ ଯେତେବେଳେ ଆମେରିକା ସିରିଆ ଉପରେ ଆକ୍ରମଣ କରିବାକୁ ଯାଉଥିଲା, ରୁଷ ସେତେବେଳେ ବଞ୍ଚେଇଥିଲା ସିରିଆକୁ। କିନ୍ତୁ ବର୍ତ୍ତମାନ ରୁଷ ଇରାନକୁ ସମର୍ଥନ କରିବାକୁ ଚାହୁଁନାହିଁ, କାରଣ ରୁଷ ୟୁକ୍ରେନ ସହିତ ବର୍ତ୍ତମାନ ଏନଗେଜ୍ ଅଛି। ତେଣୁ ସେଠୁ ଜଣାପଡ଼ୁନି ଯେ ରୁଷ ଇରାନକୁ ସମର୍ଥନ କରିବ। କିନ୍ତୁ ଗୋଟିଏ ଦେଶ ହେଉଛି ସମର୍ଥନ କରିପାରିବ, ଯାହା ଆଲୋଚନା ହେଉଛି ଚାଇନା। ଯଦି ଚାଇନା ଇରାନକୁ ସମର୍ଥନ କରେ, ତାହେଲେ ଏ ଯୁଦ୍ଧ ଆହୁରି ଅଧିକା ଲମ୍ବିବ ଏବଂ ଏହା ମଧ୍ୟ ଗୋଟେ ବଡ଼ ଭୟଙ୍କର ରୂପ ନେଇପାରେ। ତେଣୁ ଆମେରିକା ବର୍ତ୍ତମାନ ନିଶ୍ଚିତ ଭାବରେ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି, ଡୋନାଲ୍ଡ ଟ୍ରମ୍ପ ଗୋଟିଏ ବଡ଼ ଆକ୍ସନ୍ ଇରାନ ଉପରେ ନେଇପାରନ୍ତି ଏବଂ ଯେଉଁ ସବୁ ପରମାଣୁ ଅସ୍ତ୍ର ପାହାଡ଼ ତଳେ ବହୁ ଫୁଟ ତଳେ ଅଛି ଗଚ୍ଛିତ ହୋଇକି, ତାକୁ କେବଳ ଆମେରିକା ହିଁ ନଷ୍ଟ କରିପାରିବ। ତା ପାଖରେ ଏପରି ବୋମା ଅଛି ଯେ ତାକୁ ଭେଦ କରିକି ତାକୁ ନଷ୍ଟ କରିପାରିବ। ବିଶ୍ୱରେ ଏମିତି କାହା ପାଖରେ ଆଉ ସେ ବମ୍ ନାହିଁ। ତେଣୁ ଇସ୍ରାଏଲ ଚାହୁଁଛି ଆମେରିକା ଇସ୍ରାଏଲ ସହିତ ପୁରା ସାଙ୍ଗରେ ଠିଆ ହେଉ ଏବଂ ଇରାନକୁ ତାର ପରମାଣୁ ଅସ୍ତ୍ର ଯେଉଁ ଗଚ୍ଛିତ ରଖିଛି ତାକୁ ନଷ୍ଟ କରୁ। ଏହା ହେଉଛି ବର୍ତ୍ତମାନ ପର୍ଯ୍ୟନ୍ତ ଇରାନ ଇସ୍ରାଏଲର ଅପଡେଟ୍। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।